ଫସବା ଦିছে ଆମ ରଜାର ବହେନ କାଞ୍ଜେ ଯେ ସୂର୍ପନଖା, ଓ ସୂର୍ପନଖା, କିଏ ଢୁକିଥିଲା ତୋତେ ସୀତା ଦେଖା ଦିଶୁଛୁ ଲାଲ ଫକଫକା। ଏ ବାଉ, କେନ୍ ଗାଡ଼ି ମୋଟର ନେଇ ତ ଧକ୍କା କା ବଲସି ରଜା ଗୀତା। ତୁଇ କାକମା ଦେଇଛୁ ଚଢ଼ି ପାରଲା ହେଇକି ତା ନାକ କାନ ଦେଇଛେ ଛିଡ଼ି। ତୁଇ ତ ବଢ଼ିଆ ଲୋଟି ଗୋ। ମହାନ ହେଲା ମହାନ କା ବୋଲି କହେସି ରଜାକେ ମହାରାଜ।
ଚନ୍ଦ୍ରଚୂଡ଼,
ଶୀଘ୍ର ନେଇ ଆସ।
ମହାରାଜ, ଆପଣ ଭଉଣୀ ସୂର୍ପନଖା ନାଶା କର୍ଣ୍ଣ।
ମୋ ଭଗ୍ନୀ ସୂର୍ପନଖା, ତାର କଣ ହୋଇଛି ଚନ୍ଦ୍ରଚୂଡ଼?
ନାସାରୁ ରୁଧିର ବୋହି ଯାଉଛି।
ନା ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ଅତି ଶୀଘ୍ର ମୋ ନିକଟକୁ ଆଣ। ଭଗ୍ନୀ, ଭଗ୍ନୀ ସୂର୍ପନଖା, ତୋର କଣ ହୋଇଛି ଭଗ୍ନୀ?
ଅତି ଶୀଘ୍ର ପ୍ରକାଶ କର ଭଉଣୀ।
ଏ ଭାଇ, ଏ ଭାଇ ଖର, ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖାର ଏ ଦୁଃଖ ଦେଖି ପାରୁଛ ନା ଭାଇ?
ତୁଇ ଯାଇ କାମ।
ଏ ଭାଇ ଦୂଷଣ, ଏ ଦେଖି ପାରୁଛ ନା ଭାଇ? ଏ ଭାଇ।
ବୋଲଇ ଖର, ଏଡ଼େ ଭରସା କର ରେ, ଏଡ଼େ ଭରସା କର, ପଥର ପକାଇ କେଲ କାଟିଲା ଶିର। କେଉଁ ଦୁରାତ୍ମା ନ ଜାଣି କରିଅଛି ତୋର ନାସା କର୍ଣ୍ଣ ଛେଦନ? ଜାଣି ନାହିଁ ମୂର୍ଖ, ସୂର୍ପନଖାର ରକ୍ଷା କରି ଖର ଦୂଷଣ ତ୍ରିଶିର ବୋଲି।
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଯିବ କିଲ
ଜମା ଭୁବନ।
ଭଗ୍ନୀ ସୂର୍ପା, ମୋ ଯକ୍ଷକୁଳ ଉଲ୍କାପାତ, ମୋ ନାମ ଦୂଷଣ ଅସୁର।
ବୋଲେ ତ୍ରିଶିର, କାହାରୁ ଧୀର ଧାରାରେ, କାହାରୁ ଧୀର ଧାରା, ଆଶା କରିଅଛି ଧରା ପିଇବା ପରା। ଭଗ୍ନୀ ସୂର୍ପଣଖା ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାସା କର୍ଣ୍ଣ କରିଲା ଛେଦନ। କିଏ ସେ ମୂର୍ଖ କହ ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହାଣି।
ଭଗ୍ନୀ ସୂର୍ପା, ଏଇ ଖଡ଼ଗରେ ବିଦୀର୍ଣ୍ଣ କରିବି ତା ବକ୍ଷ, ରକ୍ତେ ରଞ୍ଜିତ କରିବି ଏଇ ଶ୍ୟାମଳ ଧରିତ୍ରୀ। ପ୍ରକାଶ କର ଭଉଣୀ, ଶୀଘ୍ର ପ୍ରକାଶ କର।
ଏଇ ତରବାରୀରେ ତାର ଭକ୍ଷ ଭେଦ କରିବି ମୁଁ।
ଭଗ୍ନୀ ସୂର୍ପନଖା, ପଞ୍ଚବଟୀରେ ଯାହା ଯାହା ଘଟି ଯାଇଛି ଗୋଟି ଗୋଟି କରି କହିଯା।
ହଁ ଭାଇ, ଏ ଭାଇ ଖର।
କହିଯା ଭଗ୍ନୀ।
ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖା ଏ ଦୁଃଖ ବିଷୟରେ ଆପଣଙ୍କୁ ସବୁ କିଛି ଗୋଟି ଗୋଟି କହିବ।
କହିଯା, ନିଶ୍ଚୟ ନେବି ମୁଁ ଭଗ୍ନୀର ପ୍ରତିଶୋଧ।
ଆପଣ ତିନି ଜଣ ହେଉଛନ୍ତି ମୋର ଗେହ୍ଲା ଭାଇ। ହେ ଭାଇ ଦୂଷଣ।
ଭଗ୍ନୀ ସୂର୍ପା।
ହଁ ଭାଇ।
ଅତି ଶୀଘ୍ର ପ୍ରକାଶ କର ଭଉଣୀ।
ହଁ ଭାଇ,
ପ୍ରତିହିଂସାର ପ୍ରତିଶୋଧ ନିଶ୍ଚୟ ନେବ।
ହଁ ଭାଇ, ଆପଣଙ୍କ ଆଗରେ ସବୁ କିଛି ମୁଁ ଗୋଟି ଗୋଟିକି ପ୍ରକାଶ କରୁଛି,
କୁହ ଭଗ୍ନୀ,
ଆପଣ ମନ ଦେଇ ଶୁଣନ୍ତୁ ଭାଇ।
କୁହ।
ସବୁ କିଛି ମୁଁ ଗୋଟି ଗୋଟିକି ପ୍ରକାଶ କରୁଛି।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର, ଗୋଟି ଗୋଟି କରି କହିଯାଅ।
ହେ ଭାଇ, ପ୍ରତ୍ୟହ ଦିନ ପରି ମୁଁ ସେଇ ଗୋଦାବରୀକୁ ସ୍ନାନ କରିବାକୁ ଯାଏ। ଜାଣିଛ ଭାଇ, ଗୋଦାବରୀରୁ ସ୍ନାନ ସାରି ଆସିଲା ସମୟରେ ମନୁଷ୍ୟର ପାଦ ସନ୍ଧା ଦେଖିଲି ଭାଇ।
ମୋ ପଞ୍ଚବଟୀ ଅରଣ୍ୟକୁ
ଭାଇ, ସେଇ ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ।
ଏ ପଞ୍ଚବଟୀ ଅରଣ୍ୟରେ ପୁଣି ମନୁଷ୍ୟର ପାଦ ଚିହ୍ନ।
ହଁ ଭାଇ, ସେଇ ପାଦ ସଞ୍ଚାବାରି ମୁଁ ଦୁର୍ଗମ ଅରଣ୍ୟକୁ ଗଲି। କଣ ହେଲା ଜାଣିଛ ଭାଇ?
କହିଯା।
ଦେଖିଲି ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ଏ ଭାଇ, ସେମାନେ କିଏ ଜାଣିଛ?
କିଏ ସେହୁମାନେ?
ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ରାମ ଆଉ ଲକ୍ଷ୍ମଣ।
ଅଯୋଧ୍ୟା ଦେଶର ରାଜପୁତ୍ର। ଧୈର୍ଯ୍ୟ ଧର ଭଗ୍ନୀ।
ହେ ଭାଇ,
ରାମ ଲକ୍ଷ୍ମଣ ରାଜପୁତ୍ର ହୋଇ ଏତେ ଅଜ୍ଞାନ,
ହଁ ଭାଇ, ଏ ଅନ୍ୟାୟ।
ବିନା ଦୋଷେ ଶ୍ରବଣ କରିଲେ ଛେଦନ।
ଆଉ ଜାଣିଛ ଭାଇ, ତାଙ୍କ ସଙ୍ଗରେ ଏକ ସୁନ୍ଦରୀ ଯୁବତୀ ମଧ୍ୟ ଅଛି, ନା ତାର ସୀତା।
ନାମ ତାର ସୀତା,
ଆପଣ ଜାଣିଛନ୍ତି ନା, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ, ତାଙ୍କ ଠାରୁ ସେ ଆହୁରି ସୁନ୍ଦର ଭାଇ।
ଆହୁରି ସୁନ୍ଦର।
ହଁ ଭାଇ, ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର। ଏ ଭାଇ, ସେଇ ଦୁଇ ଜଣଙ୍କୁ ଖାଇବି ବିଚାରିଲି, ଆଉ ସେଇ ସୁନ୍ଦରୀ ଯୁବତୀକୁ ନେଇ ଲଙ୍କା ଅଧିପତି ମୋ ଭାଇ ରାବଣକୁ ଦେବି।
ଧୈର୍ଯ୍ୟ ଧର ଭଗ୍ନୀ,
ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି। ହେଲେ କଣ ହେଲା ଜାଣିଛ ଭାଇ? ସେଇ ଶ୍ରୀରାମ ଅନୁଜ ନାତା ଲକ୍ଷ୍ମଣ ବିନା ଦୋଷେ କାଟିଛି ମୋହର ନାସା ଶ୍ରବଣ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ।
ହଁ ଭାଇ,
ନିଶ୍ଚୟ ନେବି ମୁଁ ଭଗ୍ନୀର ପ୍ରତିଶୋଧ। ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ନେଇଯାଅ ମୋର ରାଜଉଆସକୁ, ଉଦାନ ବୈଦ୍ୟ ରଖି ଚିକିତ୍ସା କର। ଯାଉଛି ପନ୍ନିକଟି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ।
ହେ ଭାଇ, ଏ ଘଟଣାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ନିଶ୍ଚୟ ନେବି ମୁଁ ଉଚିତ ପ୍ରତିଶୋଧ।
ହଁ ଭାଇ, ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖା ଏ ଘଟଣାର ଉଚିତ ପ୍ରତିଶୋଧ ନେଲେ।
ନିଶ୍ଚୟ ନେବି ମୁଁ ଉଚିତ ପ୍ରତିଶୋଧ।
ଅତ୍ୟନ୍ତ ଖୁସି ଭାଇ।
ଯା ଭଗ୍ନୀ, ରହିଥାଅ ମୋର ରାଜଉଆସରେ।
ଠିକ ଅଛି ଭାଇ।
ବୋଲେ ଆମ୍ବୁଲାନ୍ସ ଲଗେଇ।
ଭଗ୍ନୀ ବାଣୀ ଶୁଣି ଖର ଦୁଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୁଷଣ ତ୍ରିଶିର। ଯେ ଯାଉ ଘେନି ହଇଲେ ବାହାର, ଯେ ଯାଉ ଘେନି ହଇଲେ ବାହାର।